କର୍ଣ୍ଣାଟକରେ ଇସ୍ତଫା ଦେଇଥିବା 15 ବିଧାୟକଙ୍କ ଉପରେ ଆଜି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବାଗୀ ବିଧାୟକଙ୍କର କଥା ବାଚସ୍ପତି ବିଚାର କରିବେ ବୋଲି କୋର୍ଟ କହିଛନ୍ତି। ଏଥିସମେତ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। କାଲି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ କୁମାରସ୍ୱାମୀ। ତେବେ ସଂଖ୍ୟା ବଳ ନଥିବାରୁ ସରକାର ଭାଙ୍ଗିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ସରକାର ଗଢ଼ିବା ପାଇଁ ଦାବି କରିଛି ବିଜେପି। କର୍ଣ୍ଣାଟକ କ୍ରାଇସିସରେ ସୁପ୍ରିମ ଶୁଣାଣି। ବାଗୀ ବିଧାୟକଙ୍କ କଥା ବିଚାର କରିବେ ବାଚସ୍ପତି। ବିଧାୟକଙ୍କ ବିରୋଧରେ ନିଆଯିବନି କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକରେ ଲାଗି ରହିଥିବା ରାଜନୈତିକ ସଙ୍କଟ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଯେଉଁ ବିଧାୟକମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କ ଉପରେ ନିଷ୍ପତ୍ତି ନେବେ ବାଚସ୍ପତି। ସର୍ବୋଚ୍ଚ ଅଦାଲତ ଏଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। କାରଣ ଏହା ବାଚସ୍ପତିଙ୍କର ସାମ୍ବିଧାନିକ ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ସେଭଳି ଯଦି ଫ୍ଲୋର ଟେଷ୍ଟ ସମୟରେ ବିଧାୟକମାନେ ଗୃହରେ ଉପସ୍ଥିତ ନ ରୁହନ୍ତି, ତେବେ ତାଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ କିମ୍ବା ବିଧାୟକଙ୍କ ବିରୋଧରେ ଦଳୀୟ ହ୍ୱିପ୍ ଜାରି ହୋଇପାରିବ ନାହିଁ।
The matter will be fully thrashed out at a later date. But in view of the trust vote which is kept for tomorrow, the court has issued two directions. One, that the MLAs will not be compelled to attend the House tomorrow. All 15 of them, 10 original and 5 more who have joined with Mr. Anand Singh and others. All 15 are given the liberty that they may go to the House or they may not go to the House tomorrow.
ସୁପ୍ରିମକୋର୍ଟଙ୍କ ରାୟ ପରେ ଆରମ୍ଭ ହୋଇଛି ଫାଇନାଲ ଫାଇଟ୍। କାରଣ ଗୁରୁବାର ଫ୍ଲୋର ଟେଷ୍ଟ ଦେବେ କୁମାରସ୍ୱାମୀ। ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ମହାମୁକାବିଲା ଜିତିବା ପାଇଁ ଦାବି କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ। ବିଜେପି ନେତା ବିଏସ୍ ୟେଦୁରପ୍ପା କହିଛନ୍ତି, କୁମାରସ୍ୱାମୀ ତାଙ୍କର ବହୁମତ ହରାଇଛନ୍ତି, ତେଣୁ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ମୁଁ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରୁଛି। ଏଥିରେ ସମ୍ବିଧାନ, ଲୋକତନ୍ତ୍ର ଏବଂ ଇସ୍ତଫା ଦେଇଥିବା ବିଧାୟକଙ୍କର ବିଜୟ ହୋଇଛି। ସରକାର ଗଢ଼ିବା ପାଇଁ ଦାବି କରିଛନ୍ତି ୟେଦୁରପ୍ପା। ତେବେ ପୁରା ସିରିଜରେ ବ୍ୟାକଫୁଟରେ ଥିବା କଂଗ୍ରେସ ଜେଡିଏସ୍ ମେଣ୍ଟ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପାଇଁ ଦାବି କରିଛନ୍ତି। ବିଜେପିର ମିଶନ ଲୋଟସ୍ ଫେଲ୍ ମାରିଥିବା କହିଛି କଂଗ୍ରେସ।
All 15 MLAs, those who have resigned, issue any whip and there is no condition to attend the Vidhan Sabha. Tomorrow is going to move confidence motion. When there is no majority, automatically he must resign tomorrow. I welcome the Supreme Court decision. It is the victory of Constitution and democracy.
Supreme Court or anyone can't compel anyone to go to the class or go to the assembly session or anything. It is the fundamental right of the any member. So I was seeing just an interview of Mr. Yediyurappa. He was telling that whip is not needed in the house. So the whip doesn't have any sanctity. Yediyurappa is misguiding the legislator and the state and the country that whip is not essential. This is what the Supreme Court has said.
ସଙ୍କଟରେ ମେଣ୍ଟ ସରକାର। ଭାଙ୍ଗିଯିବ କି କଂଗ୍ରେସ ଜେଡିଏସ୍ ସରକାର? କ୍ଷମତାକୁ ଫେରିବ କି ବିଜେପି? ଏଭଳି ଅନେକ ପ୍ରଶ୍ନ ଏବେ କର୍ଣ୍ଣାଟକ ନାଟକରେ ସାମ୍ନାକୁ ଆସିଛି। ତେବେ ବିଧାନସଭାର ଗଣିତକୁ ଦେଖିଲେ ମୋଟ ଆସନ ସଂଖ୍ୟା 224। 15 ବିଧାୟକଙ୍କ ଇସ୍ତଫା ପରେ ଏହି ସଂଖ୍ୟା 209ରେ ପହଞ୍ଚିଛି। ତେଣୁ ବହୁମତ ପାଇଁ ଆବଶ୍ୟକ 105 ବିଧାୟକଙ୍କ ସମର୍ଥନ। ବିଜେପି ପାଖରେ ଏକାକୀ ରହିଛି 105 ବିଧାୟକଙ୍କ ସମର୍ଥନ। ଏଥିସମେତ ଜଣେ ନିର୍ଦ୍ଦଳୀୟ ଏବଂ କେପିଜେପିର ବିଧାୟକଙ୍କ ସମର୍ଥନ ରହିଛି, ଯାହାଫଳରେ ଏହି ସଂଖ୍ୟା 107ରେ ପହଞ୍ଚିବ। ଅର୍ଥାତ୍ ସରକାର ଗଢ଼ିବା ପାଇଁ ବିଜେପି ପାଖରେ ରହିଛି ବହୁମତ। ସେପଟେ କଂଗ୍ରେସ ପାଖରେ ରହିଛି ମୋଟ 66ଟି ବିଧାୟକଙ୍କ ସମର୍ଥନ। ଜେଡିଏସ୍ର 34 ବିଧାୟକ ଏବଂ ବିଏସ୍ପିର ଜଣେ ବିଧାୟକଙ୍କ ସମର୍ଥନ ରହିଛି, ଯାହାଫଳରେ ଏହି ସଂଖ୍ୟା 101 ହୋଇଯିବ। ଆଉ ଯଦି ଇସ୍ତଫା ଦେଇଥିବା ବିଧାୟକ ଫ୍ଲୋର ଟେଷ୍ଟରେ ଭାଗ ନ ନିଅନ୍ତି, ତେବେ କୁମାରସ୍ୱାମୀ ସରକାର ଯିବା ଏକ ପ୍ରକାର ନିଶ୍ଚିତ। Bureau report, MBC news.